Hello everyone, welcome back to SR Education. ତ ଗୋଟେ ବଡ଼ ଅପଡେଟ୍ ରହିଛି କି ମ୍ୟାଟ୍ରିକ୍ SA 2 ପରୀକ୍ଷା ପ୍ରଥମ ଦିନ ଓଡ଼ିଆ ଥିଲା, ତ ଦ୍ୱିତୀୟ ଦିନ ଥିଲା ଇଂରାଜୀ। ତ ଦ୍ୱିତୀୟ ଦିନ ବି ପରୀକ୍ଷା ଦେଲେନି 17,000 ଛାତ୍ରଛାତ୍ରୀ ଏବଂ କପି କରି ଧରା ପଡ଼ିଲେ କେତେ ଜଣ? 38 ଜଣ। ତ ପ୍ରଥମ ଦିନ ସେଇଭଳି କିଛି ଜଣ କପି କରି ଧରା ପଡ଼ିଥିଲେ, ଯେଉଁମାନଙ୍କୁ MP କରାଯାଇଥିଲା। ପୁଣି ଦ୍ୱିତୀୟ ଥର ମଧ୍ୟ 38 ଜଣ MP କରାଯାଇଛି। ତ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 2ର ଦ୍ୱିତୀୟ ଦିନର ପରୀକ୍ଷା ଶେଷ ହୋଇଛି। ସୋମବାର ଦ୍ୱିତୀୟ ଦିନରେ ଇଂରାଜୀ, ଏଇ ଯେଉଁ ଇଂରାଜୀ ବିଷୟ ପରୀକ୍ଷା ଥିଲା, ତ ଛାତ୍ରଛାତ୍ରୀମାନେ ଇଂରାଜୀ ପରୀକ୍ଷା ଦେଇଥିଲେ। ତ 3218ଟି ପରୀକ୍ଷା କେନ୍ଦ୍ରରେ 38 ଜଣ ଛାତ୍ରଛାତ୍ରୀ କପି କରି ଧରା ପଡ଼ିଛନ୍ତି। ତ ମୋଟ ଉପରେ ଅଲ୍ ଓଡ଼ିଶାରେ 38 ଜଣ ଛାତ୍ର କପି କରି ଧରା ପଡ଼ିଛନ୍ତି। ବୋର୍ଡ଼ ପକ୍ଷରୁ ଗଠନ ହୋଇଥିବା ସ୍ପେଶାଲ ସ୍କ୍ୱାଡ଼ ଦ୍ୱାରା 15 ଜଣ ଓ ଜିଲ୍ଲାସ୍ତରୀୟ ସ୍କ୍ୱାଡ଼ ଦ୍ୱାରା 23 ଜଣ। ସେହିଭଳି ପ୍ରଥମ ଦିନ ଓଡ଼ିଆ ଭାଷାରେ ଯେପରି ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ, ସେଭଳି ଦ୍ୱିତୀୟ ଦିନ ମଧ୍ୟ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଆସିନାହାନ୍ତି। ଇଂରାଜୀ ପରୀକ୍ଷାରେ ପ୍ରାୟ 17,703 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ, ଯାହାର ସୂଚନା ମିଳିଛି। ତେଣୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ 5,31,932 ଛାତ୍ରଛାତ୍ରୀ ମଧ୍ୟରୁ 5,15,500 ଜଣ ପରୀକ୍ଷା ଦେଇଥିଲେ। 17,432 ଜଣ ଅନୁପସ୍ଥିତ ଥିଲେ। ସେହିଭଳି ରାଜ୍ୟରେ ମୁକ୍ତ ବିଦ୍ୟାଳୟରେ 4728 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 3976 ଜଣ ପରୀକ୍ଷା ଦେଇଥିବା ବେଳେ 752 ଜଣ ଅନୁପସ୍ଥିତ ଥିଲେ। ସଂସ୍କୃତ ମାଧ୍ୟମରେ 3079 ଜଣ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ତନ୍ମଧ୍ୟରୁ 2560 ଜଣ ପରୀକ୍ଷା ଦେଇଛନ୍ତି ଏବଂ 519 ଜଣ ଅନୁପସ୍ଥିତ ଥିଲେ। ସେହିପରି ପ୍ରଥମ ଦିନ ମାତୃଭାଷା ବିଷୟରେ 18,133 ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ସଂସ୍କୃତ ମାଧ୍ୟମରେ 3546 ଜଣ ଅନୁପସ୍ଥିତରୁ 3016 ଜଣ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 530 ଜଣ ପରୀକ୍ଷା କେନ୍ଦ୍ରକୁ ଆସିନଥିଲେ। ତ ରାଜ୍ୟ ମୁକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ 4123 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ତନ୍ମଧ୍ୟରୁ 3389 ଜଣ ପରୀକ୍ଷା ଦେଇଥିଲେ, ତ 734 ଜଣ ପରୀକ୍ଷା ଦେଇନାହାନ୍ତି। ତ ଏଇଭଳି ରହିଛି, ମୋଟରେ 38 ଜଣ କପି କରି ଧରା ପଡ଼ିଛନ୍ତି ଏବଂ 17,000 ପାଖାପାଖି ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ତ ମୋଟରେ ଦେଖିବାକୁ ଗଲେ ପାଖାପାଖି 17,000 ପିଲା ଫେଲ୍ ଅଲରେଡ଼ି ହେଇସାରିଲେଣି, ଯେହେତୁ ସେମାନେ ପରୀକ୍ଷା ଦେଇନାହାନ୍ତି। ତ ଇଏ ଥିଲା ଆଜିର ଅପଡ଼େଟ୍। ତ ନେକ୍ସଟ ଅପଡ଼େଟ୍ ଆମେ ଆଗାମୀ ସମୟରେ ନେଇକି ଆସିବା। ଠିକ୍ ଅଛି, thank you.